ମୁଁ ଯେତିକି ଦିଲ୍ଲୀରୁ ଆଉ ଓଡ଼ିଶାର ଖବର ପାଉଛି, ଏଇନା କୌଣସି ପିସି ଚେଞ୍ଜ ହେବାର ପ୍ରଶ୍ନ ଉଠୁନି। କାହିଁକି ଉଠୁନି ନା, ୟା ଭିତରେ ନିରଞ୍ଜନ ପଟ୍ଟନାୟକ ଯେଉଁ ସଜେସନ୍ ଦେଇଥିଲେ, ଛାତ୍ର କଂଗ୍ରେସ କମିଟି ଆପ୍ରୁଭ୍ ହେଇଗଲା, ଏଆଇସିସି କରିଛି। ଯୁବ କଂଗ୍ରେସ ଯେଉଁ ନାଁ ଦେଇଥିଲେ ଆପ୍ରୁଭ୍ ହେଇଗଲା, ଏଆଇସିସି ଆପ୍ରୁଭ୍ କରିଛି। ମହିଳା କଂଗ୍ରେସ ଯେଉଁ କମିଟି ନାଁ ଦେଇଥିଲେ ଆପ୍ରୁଭ୍ ହେଇଗଲା, ଏଆଇସିସି କରିଛି। ଏବଂ ମିଡ଼ିଆ କମିଟି ଯେଉଁ ହେଇଛି ତା ବି ନିରଞ୍ଜନ ପଟ୍ଟନାୟକ ଦେଇଥିଲେ, ଆପ୍ରୁଭ୍ ହେଇଯାଇଛି। ଯଦି ତାଙ୍କୁ ବିଦାୟ କରିବାର ଥାନ୍ତା, ତାହେଲେ ଏ ଚାରିଟା ଶାଖା କମିଟିକି କେବେ ଆପ୍ରୁଭ୍ କରିନଥାନ୍ତେ। ତାପରେ ଏଇନା ମୁଁ ଦେଖୁଛି ନିରଞ୍ଜନ ପଟ୍ଟନାୟକ ରହିବା ନିହାତି ଆବଶ୍ୟକ। କାହିଁକି ନା ସେ ପ୍ରଥମେ ଯେତେବେଳେ ହାରିଗଲେ ଟିକେ ଚିପି ହେଇଯାଇଥିଲେ, କାରଣ ଅର୍ଥର ଗୋଟେ ଯାହା କୁହାଯାଏ ପିଲର, ସେ ଏଇନା ଜ୍ଞାନର ପିଲର, ଧନର ପିଲର, ମାନର ପିଲର, ତିନିଟା ଶକ୍ତି ତାଙ୍କ ପାଖେ ଅଛି। ଦେଖିବାକୁ ସୁନ୍ଦର, ଅର୍ଥ ଭରା, ଜ୍ଞାନ ଭରା। ସେ ରହିଲେ 2024 ପର୍ଯ୍ୟନ୍ତ ଏ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦୀ କୁଆଡ଼େ ପଳେଇବେ ତାର ପତା ରହିବନି। ତାଙ୍କ ଯୋଜନାଟା ଖାଲି ଫଲ୍ସ ଯୋଜନା, ତାଙ୍କରି କର୍ମୀମାନଙ୍କୁ କାଳିଆ ଯୋଜନା, ପିଠା ଯୋଜନା, ସେ ଅମ୍ବକ ବିଜୁ ବାହିନୀ ଯୋଜନା ତାଙ୍କରି ଲୋକକୁ ବାଣ୍ଟୁଛନ୍ତି। ୟାଦ୍ୱାରା ଲୋକ ଉତ୍ତ୍ୟକ୍ତ ହେଇଗଲେଣି ଗାଁ ଗହଳି ସହର ପର୍ଯ୍ୟନ୍ତ ଯେ ଏ ଲୋକ ଜନସାଧାରଣଙ୍କ ପଇସାକୁ କେବଳ ତାଙ୍କରି ୱାର୍କରକୁ ବାଣ୍ଟୁଛନ୍ତି, ତାଙ୍କ ଅଫିସରମାନଙ୍କୁ ଧରି। ଏ ଲୋକକୁ ଆଉ ଅନେଇବାକୁ ପଡ଼ିବନି। ତେଣୁ ମୁଁ ଭାବୁଛି, ମୋର ଯାହା ଧାରଣା, ଏଇନା ପିସିସି ସଭାପତି ଚେଞ୍ଜ ଫେଞ୍ଜ ହେବାର କାହିଁ ମୋତେ ଆଗକୁ ଜଣାପଡ଼ୁ। ଆମ ଦଳରେ ସବୁବେଳେ ବିରୋଧ ଥାଏ। ଯେଉଁଦିନ ନୂଆ ପିସିସି ସଭାପତି ହେବ, ଆଉ ଦଳ ଯିବେ ଦିଲ୍ଲୀ ତାକୁ ହଟେଇବା ପାଇଁ। ଇଏ ଆମର ଗୋଟେ ରୋଗ ଆଗରୁ ରହିଛି। ତେଣୁ ଏଇନା ମୋତେ କାହିଁ ଜଣାପଡ଼ୁନି ଚେଞ୍ଜ ଚାଞ୍ଜ। ଆମେ ଏଇନା ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ସେ ଯାହା ଆମେ କହୁଛୁ ଗ୍ରହଣ କରୁଛନ୍ତି। ଏଇନା ପଇସା ପତ୍ର କାଢ଼ିଲେଣି, ଆମ ସଂଗଠନମାନଙ୍କୁ ପଇସା ଦେଉଛନ୍ତି, ଜିଲ୍ଲାମାନଙ୍କୁ ଦେଉଛନ୍ତି, ମୋତେ ଖୋର୍ଦ୍ଧା ଜିଲ୍ଲା ଦେଇଛନ୍ତି। ଏବଂ ୟା ଭିତରେ ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ, ପଞ୍ଚାୟତ ଭୋଟ, ମ୍ୟୁନିସିପାଲିଟି ଭୋଟ ମୁଣ୍ଡ ଉପରେ ଆମେ ଗୋଟେ ଓଡ଼ିଶା ସ୍ତରର ଚାରିଆଡ଼ୁ 2 ଲକ୍ଷ ଲୋକଙ୍କୁ ଆଣିବା। କୋଭିଡ଼-19 ପରେ ପରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କମଲନାଥ ଯେଉଁମାନେ ଅଛନ୍ତି, ଆମର ଚେଲା କୁମାର ଡାକିବା, ଗୋଟେ ମିଟିଂ କରିବା। ସେ ମିଟିଂରେ ଭୁବନେଶ୍ୱରରୁ ହାୱା ଯିବ ପଞ୍ଚାୟତ ଭୋଟ ପାଇଁ, ଅର୍ବାନ ଭୋଟ ପାଇଁ, ବଢ଼ିଆ ହେବ। ସେ ବି ରାଜି ହେଇଛନ୍ତି।